ହକି ବିଶ୍ୱକପ୍ ଆଜି ଖେଳାଯିବ ଚାରୋଟି ମ୍ୟାଚ୍। ବିର୍ସାମୁଣ୍ଡାରେ ଦିନ 1ଟାରେ ମାଲେସିଆ ଓ ଚିଲି ମଧ୍ୟରେ ଟକ୍କର। 3ଟାରେ ନ୍ୟୁଜିଲାଣ୍ଡ ଓ ନେଦରଲ୍ୟାଣ୍ଡସ୍ ମଧ୍ୟରେ ହେବ ମୁକାବିଲା। କଳିଙ୍ଗରେ ସନ୍ଧ୍ୟା 5ଟାରେ ଫ୍ରାନ୍ସ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। ରାତି 7ଟାରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ଅଷ୍ଟ୍ରେଲିଆ। ବିଏସ୍କେୱାଇ କାର୍ଡରେ ଲକ୍ଷାଧିକ ଟଙ୍କା ହଡପ ଘଟଣା। କଟକ ଘରୋଇ ନର୍ସିଂହୋମ୍ ସାଉଥ୍ ପଏଣ୍ଟରେ ଜିଏସ୍ଟି ରେଡ୍। ପୂର୍ବରୁ ଦୁର୍ନୀତି ମାମଲାରେ ଜେଲ୍ରେ ଅଛନ୍ତି ନର୍ସିଂହୋମ୍ ମାଲିକଙ୍କ ସମେତ 5 ଜଣ। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ଉ। ଫାର୍ମାସ୍ୟୁଟିକାଲରେ ମଧ୍ୟ ଚାଲିଛି ରେଡ୍। ଚଢ଼ଉରେ ରହିଛି 4 ଜଣିଆ ଟିମ୍। ଆସିଲା ଆବାସ ତାଲିକା। ପ୍ରକାଶ ପାଇଲା ପିଏମ୍ଏୱାଇ ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ହିତାଧିକାରୀଙ୍କ ଚିହ୍ନଟ। 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। 1,42,000 ହିତାଧିକାରୀ 14 ଜିଲ୍ଲାର ଫନି କ୍ଷତିଗ୍ରସ୍ତ। ଗାଁ, ସ୍କୁଲ, ଅଙ୍ଗନବାଡି କେନ୍ଦ୍ରରେ ଲାଗିଲା ତାଲିକା। 12,25,000 ହିତାଧିକାରୀଙ୍କୁ ଆବାସ ଘର ଯୋଗାଇବାକୁ ଟାର୍ଗେଟ। ପାରାଦୀପରେ ମିଳିଲା ନିଖୋଜ ଟ୍ରଲରର ସନ୍ଧାନ। ସମସ୍ତ 13 ମତ୍ସ୍ୟଜୀବୀ ସୁରକ୍ଷିତ। 8 ତାରିଖରୁ ଥିଲେ ନିଖୋଜ। ଶେଷଯାତ୍ରା ପାଲଟିଲା ହଲିଡେ ପ୍ଲାନ୍। ନେପାଳ ବିମାନ ଦୁର୍ଘଟଣାରେ ୟୁପି ଗାଜିଆବାଦର 4 ବନ୍ଧୁଙ୍କ ମୃତ୍ୟୁ। କ୍ରାସ୍ ପୂର୍ବରୁ ଫେସବୁକ୍ ଲାଇଭ୍ କରିଥିଲେ ସୋନୁ ଜୟସୱାଲ। ସୋସିଆଲ ମିଡିଆରେ ଲୋମ ଟାଙ୍କୁରା ଭିଡିଓ। ଗତକାଲି ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 72 ଜଣ। ଉଚ୍ଚସ୍ତରୀୟ ତଦନ୍ତ ଜାରି।